ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଭାଇ, ଗୁଡ୍ ମର୍ଣ୍ଣିଂ ଜଣାଇଦିଅ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆମର ଶାନ୍ତି ପ୍ରଡକ୍ସନ୍ ଭାଇନା, ଯେମିତି ତାଙ୍କର ବି ଚ୍ୟାନେଲ୍ ଗୋଟେ ଅଛି, ଆଉ ହେମନ୍ତ ଭାଇନା ତାଙ୍କର ନାଁ। ଆଉ ଏବେ ଆମେ ପେଣ୍ଟିଂ କରିବା ପାଇଁ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଯିବାର ଅଛି, ସେଥିପାଇଁ କଲର୍ ଫଲର୍ ଯାହା ବି କରିଛି ଆଜି ରେଡ଼ି କରୁଛୁ। ଆଉ ଭାଇ ବି ପେଣ୍ଟିଂ କରନ୍ତି ମୋର ପରି ଏକା। ତାଙ୍କେ ବି ଆଜି ଦୁଇ ଜଣ ଆମକୁ ପାଳି ପଡ଼ିଯାଇଛି। ଆମେ ଗୋଟେ ଜାଗାରେ ଯାଇକିନା ଆମେ ପେଣ୍ଟିଂ କରିବା, ସେ ଜାଗାକୁ ଆମେ ଯାଇକି କଥା ହେବା। ଠିକ୍ ଅଛି, ବାଏ ବାଏ। ତ ହେଇ ସାଙ୍ଗମାନେ, ଜଷ୍ଟ ଆମେ ଦୌଡ଼ା ଯାଉଛୁ ଆଉ ମୋ ଗାଁ ବ୍ରିଜଟା ଦେଖନ୍ତୁ। ଏପଟେ ମକା ଫକା କ'ଣ ଚାଷ କରୁଥିଲେ, ସେସବୁ ସାଇଡ଼୍ ସାଇଡ଼୍ ରଖିଦେଇଛି। ତମେ ଯାଇକି ଦେଖିପାର। ତ ହାଇ ସାଙ୍ଗମାନେ, ପୁଣି ଥରେ ମୋ ଉର୍ଦ୍ଦୁ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରେ। ତ ଆଜି ମୁଁ ଆସିଛି, ଆପଣମାନେ ଦେଖିନେଲେ ଦୋଡ୍ରା ଅଙ୍ଗନବାଡ଼ି କେନ୍ଦ୍ରରେ ଆମମାନେ ଲେଖିବାକୁ ଆସିଛୁ। ଆଉ ମୁଁ ଭୁଲି ଗଲି ଯେ ମୁଁ ବ୍ଲଗିଂ କରିବା ପାଇଁ, ଆଉ ସବୁବେଳେ ଟିକେ ଫି ଚିନ୍ତାରେ ରହିଥିଲି ନା, ସେଥିପାଇଁ ଟିକେ ବହୁତ ସ୍ୟାଡ଼ ମୋମେଣ୍ଟ ଥିଲା, ନର୍ଭସ୍ ଫିଲ୍ ହେଇକିନା ସେସବୁ କାମ ଯାକ କରୁଥିଲୁ। ବଟ୍ ମୁଁ କେମିତି ଆଜି ମୁଁ ବ୍ଲଗିଂ କ'ଣ କରୁନାହିଁ ବୋଲିକିନା ଆମର ହେମନ୍ତ ଭାଇ ଟିକେ ମନେ ପକାଇଦେଲେ। ଆଉ ଏପଟେ ଦେଖୁଛନ୍ତି, ତାଙ୍କେ ଏବେ ଡ୍ରଇଂରେ ବ୍ୟତିବ୍ୟସ୍ତ ଅଛନ୍ତି। ତାଙ୍କର ବ୍ୟାଗ୍ ପତ୍ର କ'ଣ କ'ଣ ବନାଇଛନ୍ତି ଆଉ ବ୍ୟାକଗ୍ରାଉଣ୍ଡ କଲର୍ ଯାହା ବି କରୁଥିଲୁ ନା, ସେସବୁ କରିଛୁ। ଆଉ ଅଧା କାମ ତ ଅଲରେଡ଼ି ସରି ଆସିଲାଣି, ଆଉ ଯାହା ବି ଅଛି ସବୁ କିଛି ଏବେ ଟିକେ ଫିନିସିଂ କରିବାର ଅଛି। ଦେଖିପାରୁଥିବେ, ଫିନିସିଂ ବାକି ରହିଯାଇଛି, ଆଉ ସବୁ କିଛି କାମ ଖତମ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏ ପାଖରେ ଗୋଟେ ବ୍ୟାଗ୍ ଧରିକିନା ଯିବାର ଡ୍ରଇଂଟା କରାହେଇଛି। ଆଉ ଏ ପାଖରେ ଆମର କଲର୍ ଯାକ ଯାହା ବି ସବୁ ତଲେ ରହିଯାଇଛି। ଆଉ ଆମେ ଦେଖିପାରୁଥିବେ ବାହାର ଦୃଶ୍ୟ କେମିତି ଦିଶୁଛି। ଆଉ ହାଇ କଲାଣି, ତମେ ମିଶା କମେଣ୍ଟରେ ହାଇ କରିଦିଅ। ଆଙ୍କି ଫାଙ୍କି କିଛି ବନାଇନୁ ଆଉ ହାଇ କୁହ। ତ ସାଙ୍ଗମାନେ, ବହୁତ ଦିନ ପରେ ଏଇ ଭିଡ଼ିଓଟି ଆଜି ଅପଲୋଡ଼ ହେଉଛି। ଆଉ ମାନେ ବହୁତ ବି ସ୍ୟାଡ଼ ଥିଲି ନା, ବହୁତ ଦୁଃଖିତ ବି ଥିଲି, ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ରେ ଆସିଛି। ଆଉ ପୁରା ମୁଡ୍ ଅଫ୍ ଅଛି ସାଙ୍ଗମାନେ। ମୁଡ୍ ଅଫ୍ ଥିବା ସତ୍ତ୍ୱେ ବି ମୁଁ କାମ କରିବାକୁ ପଡ଼ୁଛି, ଆଉ କିଛି ପଇସାର ବି ଆବଶ୍ୟକ ଅଛି ନା ସାଙ୍ଗମାନେ, ସେଥିପାଇଁ ହିଁ। ଆଉ ଅନେକ ଭାଇମାନେ ଭଲ କମେଣ୍ଟ କରୁଥିଲେ ଆଉ କିଛି ମୋଟିଭେଟ୍ କଲା ପରି ମୋତେ ବି କମେଣ୍ଟ ଯାକ କରୁଥିଲେ। ମୁଇଁ ସମସ୍ତଙ୍କର କମେଣ୍ଟ ପଢ଼ୁଛି। ଆଉ କେତେଟା କମେଣ୍ଟ ବି ଆସିଥିଲା, ନିଜର ପର୍ସନାଲ୍ ଜିନିଷକୁ ଆପଣମାନେ ମାନେ ଏମିତି ସେୟାର କରୁଛ ପବ୍ଲିକରେ, ସେୟାର କରିବା ବି ଭଲ ନାହିଁ ସେମିତି ସେମିତି। ହଁ, ଠିକ୍ କଥା ଯେ ପବ୍ଲିକରେ ନିଜର କଥାକୁ ସେୟାର କରିବା ବହୁତ ବଡ଼ ଭୁଲ। ହଁ, ଭୁଲ ବି ଆଉ ଠିକ୍ ବି। ମୋ ମତରେ ଆକ୍ଚୁଆଲି ସେଇଟା ମୋର ପାଇଁ ଭୁଲ, କାହିଁକିନା ମୋର ପରି ମାନେ ମୋର ଭାଇମାନଙ୍କୁ, ମୋର ସବସ୍କ୍ରାଇବର ଭାଇମାନେ ସମସ୍ତଙ୍କୁ ମୁଁ ସେୟାର କରିବା ପାଇଁ ଚେଷ୍ଟା କରେ। ଆଉ ନିଜର ନିଜର ଭାଇରେ ନିଜର ପର୍ସନାଲ୍ ମ୍ୟାଟର୍କୁ ସେୟାର କରିବା କ'ଣ ଭୁଲ କି? ସେଇଟା ମୋତେ ଏମିତି ଲାଗେ ନାହିଁ ଯେ ନିଜର ପର୍ସନାଲ୍ ନିଜର ପ୍ରୋବ୍ଲେମକୁ ସେୟାର କରିବାଟା ମୋତେ ଏମିତି କିଛି ବି ଲାଗୁନାହିଁ। ଆକ୍ଚୁଆଲି ମୋତେ ସେୟାର କରିବାଟା ହିଁ ଭଲ। ଯେମିତିକି ମୋର ନିଜର ଭାଇ, ନିଜର ଭାଇମାନଙ୍କୁ ନିଜର ପର୍ସନାଲ୍ ଜିନିଷ ସେୟାର କରିବା ମୋତେ କ'ଣ ଲାଗୁଛି ଯେ ହଁ, ତୁମେ କ'ଣ ମୋର ଭାଇମାନେ ନୁହଁ କି? ହଁ, ତୁମକୁ କିଛି କହିଲେ କ'ଣ ମୋତେ କିଛି ସଲ୍ୟୁସନ୍ ଦେବ ନାହିଁ କି? ହଁ, କିଛି ପ୍ରୋବ୍ଲେମ୍ ଥିଲେ କିଛି ସମାଧାନ ରାସ୍ତା ଖୋଜିବ ନାହିଁ ନା କ'ଣ? ସେମିତି ତ ମୁଁ ଏମିତି ମୋର ପରିବାର କେତେ ଜଣ ଅଛନ୍ତି ସେମିତି କଷ୍ଟ ପାଉଛନ୍ତି, ନିଜେ ନିଜେ ତଡ଼ପୁଛନ୍ତି, ନିଜେ କିଏ କିଏ ତ ସୁଇସାଇଡ଼୍ ମଧ୍ୟ କରୁଛନ୍ତି। ସେମାନେ ତ ସେୟାର ବି କରୁନାହାନ୍ତି, ବଟ୍ ମୁଇଁ ସେୟାର କରୁଛି। ଆକ୍ଚୁଆଲି ଆମର ଲାଇଫ୍ରେ କ'ଣ ବିତୁଛି ନ ବିତୁଛି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ କିଛିଟା ବ୍ୟାଡ଼୍ କମେଣ୍ଟ ବି ଆସିଛି, ସେଇଟା ନୋ ପ୍ରୋବ୍ଲେମ୍, ବଟ୍ କିଛି ଶିଖିବାକୁ ତ ମିଳୁଛି, ସେଇଟା ହିଁ ମୋର ପାଇଁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ହିଁ ମୋର ଲାଇଫ୍ ଷ୍ଟୋରି ବିଷୟରେ ସମସ୍ତଙ୍କୁ ମୁଁ ସେୟାର କରୁଛି। ଯଦି ହୁଏ ତ ମୁଁ ତୁମକୁ ଯଦି ଖରାପ ଲାଗୁଥିବ, ତାହେଲେ ମୋତେ ନିହାତି ଭାବରେ ମୋତେ କ୍ଷମା କରିବ ଆଉ ନିଜର ଅନୁସାରେ ମୋତେ ଗାଇଡ଼ କରିବ। ଆଉ କେମିତି ଚଲିବାର, କେମିତି ରାସ୍ତା ନେଇ ଏମିତି ଯିବାର, ସେସବୁ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ମୋତେ କହିପାରିବେ। ହଉ, thank you. ଯଦି ମୋର ଦ୍ୱାରା ଯଦି କିଛି ଭୁଲ ହେଉଥିବ, ନିହାତି ଭାବରେ ମୁଁ ଦିଲ ସେ ସରି ମାଗୁଛି। ଆଉ ମୋର ମ୍ୟାଟର୍, ମୋର ପ୍ରୋବ୍ଲେମ୍ କିଛି ହେଉଥିବ, ତାହେଲେ ମୁଁ ନିହାତି ଭାବରେ ସେୟାର କରୁଥିବି ଯେତେ ଦିନ ଥିବି ସେତେ ଦିନ। ଆଉ ଯଦି କହିବ, ତାହେଲେ ମୁଁ ବ୍ଲଗିଂ କରିବାଟା ବି ମୁଁ ଛାଡ଼ିଦେବି। ଆଉ ବ୍ଲଗିଂ ମାନେ ଏମିତି କିଛି ନାହିଁ, ମୋର ଲାଇଫ୍ ଷ୍ଟୋରି ମାନେ ମୁଁ ଖାଲି ମୋର ଚ୍ୟାନେଲ୍ରେ ଏମିତି କିଛି ଲାଇଫ୍ ଷ୍ଟୋରି ବିଷୟରେ ଖାସ୍ କରି ରହିଯାଉଛି। ଆଉ କେତେ ଦିନ ଥିଲା ମୁଁ ଇଆଡ଼େ ସିଆଡ଼େ ଯାଇକିନା ମୁଁ ବ୍ଲଗିଂ କରୁଥିଲି, କିନ୍ତୁ ସମୟ ସବୁବେଳେ ସମାନ ନଥାଏ। କିଛି କିଛି ବେଲେ କେବେ ମିଶା ଏମିତି ସମୟ ଅପ୍ ଆଣ୍ଡ ଡାଉନ୍ ଥିବ, କେବେ ତ ଦୁଃଖ ଆସିବ, କେବେ ତ ସୁଖ ଥିବ, କିଛି ମାନେ ନଥାଏ। ସେଥିପାଇଁ ମୋର ଏବେ ଟାଇମ୍ ମୋର ବେଡ଼୍ ଚାଲିଛି ନା, ସେଥିପାଇଁ ମୋର ଯାହା ବି ମୋର ହୃଦୟର କଥା ସେସବୁ ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ କ'ଣ କରିବି? ଏବେ ତ ଡ୍ରଇଂ ଆକ୍ଚୁଆଲି ବାହାନା ପାଇଁ ମୁଁ ଇଆଡ଼େ ସିଆଡ଼େ ମୁଁ କ୍ୟାମେରା ବୁଲାଇ ବୁଲାଇକିନା ଆପଣମାନଙ୍କୁ ଦେଖା ଦେଉଛି, କାହିଁକିନା ତୁମର ସମସ୍ତଙ୍କ ସହିତ ମୋ କଥା ହେବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଲାଗେ। ସେଥିପାଇଁ ହିଁ ମୁଁ ଏଇଟା ବ୍ଲଗିଂ କରୁଛି ଆଉ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କେମିତି ଡ୍ରଇଂ ହେଇଛି। ଆକ୍ଚୁଆଲି ମାନେ ମାଇଣ୍ଡ ଆବସେଣ୍ଟରେ ହିଁ ଡ୍ରଇଂ କଲା ଯାକ। ଆମ ସହିତ ହେମନ୍ତ ଭାଇ ବି ଅଛନ୍ତି ନା, ସେ ବହୁତ ହେଲ୍ପ ବି କରୁଛନ୍ତି। ତାଙ୍କ ସହିତ ହିଁ ମୁଁ ଏଇ ଡ୍ରଇଂଟା କରୁଛି। ଆଉ କେମିତି ଲାଗୁଥିବ ମୁଁ ଜାଣିନାହିଁ। ଆକ୍ଚୁଆଲି ମୋ ହୃଦୟ ସହକାରେ ଡ୍ରଇଂଟା ମୁଁ କରୁନାହିଁ ନା, ସେଥିପାଇଁ ଇଆଡ଼େ ସିଆଡ଼େ ବି ହେଇଥିବ, କ୍ଷମା କରିବେ। ଖାଲି ତୁମର ସହିତ କଥା ହେବା ପାଇଁ ହିଁ ମୁଁ ମାନେ କ୍ୟାମେରାଟା ଇଆଡ଼େ ସିଆଡ଼େ କରିକି ଆମେ ସେ ତୁମକୁ କଥା ହେଉଛି।
ଆଉ ତୁମର ରାୟ କେମିତି ଅଛି, ଦୟାକରି କମେଣ୍ଟ କରିବେ। ଆଉ ଖୁବ୍ ଶୀଘ୍ର ଗୋଟେ ସଙ୍ଗ ବି କହୁଥିଲୁ ନା, ସେସବୁ ବିଷୟରେ ମୁଁ କାଲିକୁ ନିହାତି ଭାବରେ ସେସବୁ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଯାହା ଯାହା ବି ହେଇଛି ଆଉ କେତେଦିନ ଭିଡ଼ିଓ ନ ଆସିଥିଲା, ସେସବୁ ଆପଣମାନଙ୍କୁ ମୁଁ ସବୁ କିଛି ଆପଣମାନଙ୍କୁ ସେୟାର କରିବି। ଠିକ୍ ଅଛି ସାଙ୍ଗମାନେ, ଓକେ। ଆଉ ସମସ୍ତେ ଭଲସେ ରୁହ, ଭଲସେ ରହିବା ପାଇଁ ଚେଷ୍ଟା କର ଆଉ ମୋର ପରି ଦୁଷ୍ଟ ହୁଅ ନାହିଁ, ଓକେ। ଆଉ ହେମନ୍ତ ଏପଟେ ଅଛି। ଆଉ ଆମର ଅଙ୍ଗନବାଡ଼ି କେନ୍ଦ୍ରଟା ସବୁ ସମାପ୍ତ ହେଇସାରିଲାଣି ଅଲରେଡ଼ି। ଆଉ ମୁଁ ବାରଟୁ ଟିକେ ଦେଖାଇ ଦେଉଛି, ଠିକ୍ ଅଛି। ଏଇଠି ଦେଖ, ବାରଟୁ ଦେଖ, ଦୌଡ଼ଟା ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଲେଖିବା ପାଇଁ ଆସିଥିଲୁ। ଆଉ ହେମନ୍ତ ପୁରା ଏକ୍ସାଇଟେଡ଼ମେଣ୍ଟ ଅଛି। ଆଉ ଆମର ଲେଖା ଲେଖି ସବୁ ସରିଗଲାଣି। ଆଉ ଏପଟେ ଦେଖନ୍ତୁ ବାହାର ଦୃଶ୍ୟ କେମିତି ଦିଶୁଛି। ଆଉ ନେକ୍ସଟ ଭିଡ଼ିଓ ଦେଖା ତ ଜୟ ହିନ୍ଦ, ଜୟ ଭାରତ। ଆଉ ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରନ୍ତୁ। Bye bye.